ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ ଜଣେ ମହିଳା ଯାତ୍ରୀ। ଚଳନ୍ତା ଟ୍ରେନ୍ ଏବଂ ପ୍ଲାଟଫର୍ମର ଖାଲି ସ୍ଥାନରେ ତଳକୁ ଖସିଯାଉଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କନଷ୍ଟେବଳ ସୁବ୍ରତ କୁମାର ମହାରଣା। ଘଟଣା ଏତେ ଶୀଘ୍ର ଘଟିଲା ଯେ ପ୍ଲାଟଫର୍ମରେ ଥିବା ଲୋକେ ବି ସ୍ତବ୍ଧ ହୋଇଯାଇଥିଲେ। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀ ଜଣକ ବର୍ତ୍ତି ଯାଇଥିବାରୁ ଏନେଇ ଆରପିଏଫ୍ କନଷ୍ଟେବଳକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଘଟିଥିବା ଏହି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆରପିଏଫ୍ କନଷ୍ଟେବଳଙ୍କ ସ୍ଫୂର୍ତ୍ତି ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧ୍ୟାପିକା ନିବେଦିତା ସାହୁ। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଲେ ମହିଳା ଯାତ୍ରୀ। ତେବେ ଚଳନ୍ତା ଟ୍ରେନ୍ ଏବଂ ପ୍ଲାଟଫର୍ମର ଖାଲି ସ୍ଥାନରେ ତଳକୁ ଖସି ଯାଉଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କନଷ୍ଟେବଳ ସୁବ୍ରତ କୁମାର ମହାରଣା। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀଙ୍କୁ ବଞ୍ଚାଇ ଦେଇଥିବାରୁ ସମସ୍ତେ ଆରପିଏଫ୍ କନଷ୍ଟେବଳ ସୁବ୍ରତଙ୍କୁ ପ୍ରଶଂସା କରିଛନ୍ତି। ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ ଜଣେ ମହିଳା ଯାତ୍ରୀ। ଚଳନ୍ତା ଟ୍ରେନ୍ ଏବଂ ପ୍ଲାଟଫର୍ମର ଖାଲି ସ୍ଥାନରେ ତଳକୁ ଖସିଯାଉଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କନଷ୍ଟେବଳ ସୁବ୍ରତ କୁମାର ମହାରଣା। ଘଟଣା ଏତେ ଶୀଘ୍ର ଘଟିଲା ଯେ ପ୍ଲାଟଫର୍ମରେ ଥିବା ଲୋକେ ବି ସ୍ତବ୍ଧ ହୋଇଯାଇଥିଲେ। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀ ଜଣକ ବର୍ତ୍ତି ଯାଇଥିବାରୁ ଏନେଇ ଆରପିଏଫ୍ କନଷ୍ଟେବଳକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଘଟିଥିବା ଏହି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆରପିଏଫ୍ କନଷ୍ଟେବଳଙ୍କ ସ୍ଫୂର୍ତ୍ତି ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧ୍ୟାପିକା ନିବେଦିତା ସାହୁ। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଲେ ମହିଳା ଯାତ୍ରୀ। ତେବେ ଚଳନ୍ତା ଟ୍ରେନ୍ ଏବଂ ପ୍ଲାଟଫର୍ମର ଖାଲି ସ୍ଥାନରେ ତଳକୁ ଖସି ଯାଉଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କନଷ୍ଟେବଳ ସୁବ୍ରତ କୁମାର ମହାରଣା। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀଙ୍କୁ ବଞ୍ଚାଇ ଦେଇଥିବାରୁ ସମସ୍ତେ ଆରପିଏଫ୍ କନଷ୍ଟେବଳ ସୁବ୍ରତଙ୍କୁ ପ୍ରଶଂସା କରିଛନ୍ତି। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଲେ ମହିଳା ଯାତ୍ରୀ। ତେବେ ଚଳନ୍ତା ଟ୍ରେନ୍ ଏବଂ ପ୍ଲାଟଫର୍ମର ଖାଲି ସ୍ଥାନରେ ତଳକୁ ଖସି ଯାଉଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କନଷ୍ଟେବଳ ସୁବ୍ରତ କୁମାର ମହାରଣା। ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀଙ୍କୁ ବଞ୍ଚାଇ ଦେଇଥିବାରୁ ସମସ୍ତେ ଆରପିଏଫ୍ କନଷ୍ଟେବଳ ସୁବ୍ରତଙ୍କୁ ପ୍ରଶଂସା କରିଛନ୍ତି।